ଆଲୋକର ପର୍ବ ଦୀପାବଳି। ଏହି ଦିବସର ତାତ୍ପର୍ଯ୍ୟ ସିଧାସଳଖ ଭାବରେ ଋତୁଚକ୍ରର ପରିବର୍ତ୍ତନ ସହିତ ସଂଯୁକ୍ତ। ପୌରାଣିକ କିମ୍ବଦନ୍ତୀ ଅନୁସାରେ ପ୍ରଭୁ ପୁରୁଷୋତ୍ତମ ରାମଚନ୍ଦ୍ର ପରାକ୍ରମୀ ରାବଣକୁ ନିହତ କରି ଦୀର୍ଘ 14 ବର୍ଷର ବନବାସ ପରେ ଭ୍ରାତା ଲକ୍ଷ୍ମଣ ଓ ସୀତାଙ୍କ ସହିତ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଥିଲେ। ଏହି ଦିନ ଅଯୋଧ୍ୟାବାସୀ ସମଗ୍ର ନଗରୀକୁ ଆଲୋକମାଳାରେ ସୁସଜ୍ଜିତ କରି ବିଜୟୀ ରାମଚନ୍ଦ୍ରଙ୍କୁ ସ୍ୱାଗତ କରିଥିଲେ। ଏହି ଦିନ ରାତ୍ରିରେ ପିତୃପୁରୁଷମାନେ ମର୍ତ୍ତ୍ୟରୁ ଲକ୍ଷ ଲକ୍ଷ ସଂଖ୍ୟାରେ ପିତୃଲୋକ ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଠିକ୍ ଏହି ସମୟରେ ମନ୍ତ୍ର ଦ୍ୱାରା ମା କାଳୀଙ୍କର ଆବାହନ କରାଯାଉଥାଏ। ଏଣୁ ଅତୃପ୍ତ ପିତୃପୁରୁଷ, ସୂକ୍ଷ୍ମ ଶରୀରଧାରୀ ପ୍ରେତାତ୍ମା, ଅମୋକ୍ଷଜୀବୀମାନେ ତାରା ଖଚିତ ଆକାଶରେ ମା କାଳୀଙ୍କର ଦର୍ଶନ କରି ମୋକ୍ଷ ପ୍ରାପ୍ତି ହୋଇଥାନ୍ତି। ଦୀପାବଳିର ଏକ ମାସ ପୂର୍ବରୁ ସମଗ୍ର ପୃଥିବୀ ଉପରେ ବିପଦ ଥାଏ। ଅଧିକାଂଶ ବନ୍ୟା, ବାତ୍ୟା, ଭୂମିକମ୍ପ, ସନ୍ତ୍ରାସବାଦୀ ଆକ୍ରମଣ, ବିମାନ ଦୁର୍ଘଟଣା, ମହାମାରୀ ଏହି ସମୟରେ ଅଧିକ ହୋଇଥାଏ ଏବଂ ଦୀପାବଳି ପର୍ବ ଏସବୁର ଶାନ୍ତିର ସଂକେତ ଆଣିଦେଇଥାଏ। 64 ଯୋଗିନୀମାନଙ୍କର ଅର୍ଥ 64 ପ୍ରକାର ଧ୍ୱଂସକାରୀ ଭାଇରସ୍ ଏ ସମୟରେ ଅଧିକ ଶକ୍ତିଶାଳୀ ହୋଇଥାନ୍ତି। ଅଧିକ ଆଧ୍ୟାତ୍ମିକ ଉଚ୍ଚତାରେ ଥିବା ବ୍ୟକ୍ତିମାନେ ଜାଣିପାରନ୍ତି, ଅନୁଭବ କରନ୍ତି ଯେ ପିତୃପକ୍ଷଠାରୁ ଦୀପାବଳି ପର୍ଯ୍ୟନ୍ତ କିମ୍ବା ନବରାତ୍ର ପୂଜା ସମୟରେ ପ୍ରତି ମନୁଷ୍ୟର ମାନସିକ ଅବଚେତନ ସ୍ତର, ମାନସିକ ସ୍ଥିତିରେ କିଛି କିଛି ପ୍ରାକୃତିକ ଉଦ୍ବେଗ ସୃଷ୍ଟି ହୋଇଥାଏ। କାରଣ ଏହି ସମୟରେ ହିଁ ଏକ ବର୍ଷ ପାଇଁ ମନୁଷ୍ୟର ଅଗୋଚରରେ ତା'ର ମାନସିକ ମରାମତି ପ୍ରାକୃତିକ ଭାବରେ ହେଉଥାଏ। ଏଣୁ ବର୍ଷର ଅନ୍ୟ ସମୟ ଅପେକ୍ଷା ଏ ସମୟ ସମ୍ବେଦନଶୀଳ ସମୟ ହେତୁ ନିଜେ ନିଜ ପାଇଁ ଆଧ୍ୟାତ୍ମିକ ସ୍ୱାଧ୍ୟାୟ, ପୂଜା, ଜପ, ଧ୍ୟାନ ଏସବୁ ଅଧିକ ମାତ୍ରାରେ କରିବା ଉଚିତ ଏବଂ ପ୍ରକୃତିର ଏହି ମରାମତି କାର୍ଯ୍ୟରେ ସ୍ୱତଃ ସହାୟତା କରିବା କର୍ତ୍ତବ୍ୟ। ତେବେ ଆଜିର ଏହି ଜଟିଳ ପରିସ୍ଥିତି ମଧ୍ୟରେ ଗତି କରୁଥିବା ଜଣେ ସାଧାରଣ ମନୁଷ୍ୟ କିପରି ଏହି ଦୀପାବଳି ଦିନର ସଠିକ୍ ଉପଯୋଗ କରିପାରିବ, ସେ ବିଷୟରେ କିଛି ନୀତି ନିୟମମାନ ରହିଛି। ତେବେ ଆସନ୍ତୁ ଜାଣିବା। ଏହି ଦୀପାବଳି ଦିନ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ ସାରି ଘରେ, ଦେବୀ ମନ୍ଦିର କିମ୍ବା ଶିବ ମନ୍ଦିରରେ ଏକ ଶୁଦ୍ଧ ଗୁଆ ଘିଅର ଅଖଣ୍ଡ ଦୀପ ଉତ୍ତରାଭିମୁଖୀ କରି ମା ଲକ୍ଷ୍ମୀ ଓ କୁବେରଙ୍କ ଉଦ୍ଦେଶ୍ୟରେ ଲଗାଇ ପାରିବେ। ଏହା ଆର୍ଥିକ ଅଭିବୃଦ୍ଧିରେ ସହାୟକ ହୋଇଥାଏ। ଅଖଣ୍ଡ ଦୀପ ନିକଟରେ ଘରେ ଅଖଣ୍ଡ ଶ୍ରୀସୂକ୍ତ ପାଠ, ସୁନ୍ଦରାକାଣ୍ଡର ପାଠ, ଲକ୍ଷ୍ମୀ ସହସ୍ର ନାମ, ଲଳିତା ସହସ୍ର ନାମ ଏସବୁକୁ ପାଠ କରିପାରିବେ। ଏହି ଦୀପାବଳି ଦିନ ଦିବସ ସମୟରେ ଆର୍ଥିକ ସ୍ୱଚ୍ଛଳ ବ୍ୟକ୍ତିବିଶେଷମାନେ ଧନବୃଦ୍ଧି, କ୍ଷମତା ବିସ୍ତାର, ରୋଗମୁକ୍ତି, ରାହୁକେତୁ ପୀଡ଼ା ଶାନ୍ତି ପାଇଁ ସପ୍ତଶତୀ ହୋମ କରିପାରିବେ। ଏହି ହୋମରେ 900 ବେଲପତ୍ର ହୋମ କରାଯାଇପାରିବ। ନବାନ୍ନ ମନ୍ତ୍ରକୁ ଏହି ଦିନ ଶକ୍ତି ଅନୁଯାୟୀ ରୁଦ୍ରାକ୍ଷମାଳାରେ ଜପ କରିପାରିବେ। ଲକ୍ଷ୍ମୀ ପୂଜା ଓ ଲକ୍ଷ୍ମୀ ମନ୍ତ୍ର ଜପ ହୋମ ମଧ୍ୟ କରିପାରିବେ। ନାଲି ପଦ୍ମ ଫୁଲରେ ଚଣ୍ଡୀ ହୋମ ଏବଂ ଲକ୍ଷ୍ମୀ ମନ୍ତ୍ରରେ ହୋମ କରିପାରିବେ। ଯେଉଁମାନେ କାଳୀ ଭକ୍ତ, ସେମାନେ କାଳୀ ଫଟୋ ତଳେ ଥାଳିରେ ଏକ ଗୁଆ ରଖିବେ। ଏହାକୁ ଚୁଆ ହଳଦୀରେ ସ୍ନାନ କରାଇ ସିନ୍ଦୁର ଦେବେ। ମା କାଳୀଙ୍କ ପାଦ ତଳେ ଥିବା ଶିବଙ୍କୁ ବେଲପତ୍ର ଦେବେ। ରକ୍ତଚନ୍ଦନ ଓ ଶ୍ରୀକର୍ପୂର ବଟା ଚନ୍ଦନରେ ତ୍ରିଶାଖା ବେଲପତ୍ର 5ଟାରେ ପ୍ରତି ପତ୍ରରେ ଚନ୍ଦନ ଟିପା ଦେଇ ତାହାକୁ ଲାଗି କରିବେ। ଏହାପରେ ମା କାଳୀଙ୍କୁ 21ଟି ନାଲି ମନ୍ଦାର ଦେବେ ଓ 21ଟି କଳା ଅପରାଜିତା ଫୁଲକୁ ନାଲି ଚନ୍ଦନରେ ଲଗାଇ ମାଙ୍କୁ ସମର୍ପଣ କରିବେ। ଏହାପରେ ଝୁଣା ଧୂପ, ଦୀପ, ନୈବେଦ୍ୟ, ଆଳତି କରିପାରିବେ। ଏଠାରେ ଏହି ବିଧି ପ୍ରତିଦିନ କିମ୍ବା ପ୍ରତି ଶନିବାର ମଧ୍ୟ କରାଗଲେ ଶନିଗ୍ରହ ପ୍ରୀତ ହୋଇଥାନ୍ତି। ଶିବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ, ହୋମ, ଶିବ ସହସ୍ର ନାମର ପାଠ ଇତ୍ୟାଦି ଶିବ ମନ୍ଦିରରେ କରାଯାଇପାରେ। ଏହି ଦିନ ଗୃହରେ ମହାଲକ୍ଷ୍ମୀଙ୍କର ଫଟୋଚିତ୍ର ସ୍ଥାପନ କରି ପୂଜା କରନ୍ତୁ। ଫଳ, ମିଷ୍ଟାନ୍ନ ଓ କ୍ଷୀରି ନୈବେଦ୍ୟ ଅର୍ପଣ କରନ୍ତୁ। ଲକ୍ଷ୍ମୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ମନ୍ତ୍ରଟି ହେଲା ଓଁ ଶ୍ରୀଂ ମହାଲକ୍ଷ୍ମୀ ନମଃ।
ଏହା ଧନ ଓ ସମୃଦ୍ଧି ବୃଦ୍ଧି କରିଥାଏ। ଗୃହରେ ଦକ୍ଷିଣାବର୍ତ୍ତ ଶଙ୍ଖ ସ୍ଥାପନ କରନ୍ତୁ। ଏହା ଗୃହରେ ସକାରାତ୍ମକ ଉର୍ଜାର ସୃଷ୍ଟି କରିଥାଏ ଏବଂ ଆର୍ଥିକ ବାଧା ଦୂର କରିଥାଏ। ଏହି ଦୀପାବଳି ଦିନ ଚାନ୍ଦିର ମୁଦ୍ରା କ୍ରୟ କରି ଠାକୁର ଘରେ ଏବଂ କ୍ୟାସ୍ ବକ୍ସରେ ରଖନ୍ତୁ। ଏହି ଦୀପାବଳି ଦିନ ଖସା ତେଲର ଦୀପ ଜାଳନ୍ତୁ। କଳା ବସ୍ତ୍ରର ପରିଧାନ କରନ୍ତୁ। କଳା ବସ୍ତ୍ର ପିନ୍ଧିବା ଦ୍ୱାରା ଧନ ଏବଂ ସମୃଦ୍ଧିର ବାଧା ଦୂର କରିବାରେ ସାହାଯ୍ୟ କରେ। ଗୃହରେ ସନ୍ଧ୍ୟା ସମୟରେ ସୁଗନ୍ଧିତ ଅଗରବତୀ ଜାଳନ୍ତୁ। ଗୋମାତାଙ୍କୁ ପୂଜା କରନ୍ତୁ। ଚାରା ଏବଂ ଗୁଡ଼ ଖାଇବାକୁ ଦିଅନ୍ତୁ। ଏହି ଦୀପାବଳି ଦିନ ଗରିବ, ଅସହାୟ, ଆବଶ୍ୟକତା ପୂରଣ କରିପାରୁନଥିବା ମଣିଷଙ୍କୁ ଦାନରେ ଚାଉଳ, ଡାଲି ଦିଅନ୍ତୁ। ଏହା କରିବା ଦ୍ୱାରା ସେମାନଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଏବଂ ଆର୍ଥିକ ଲାଭ ହୋଇଥାଏ। ଯଦି ଆପଣଙ୍କ ଗୃହରେ ଭଗ୍ନ ମୂର୍ତ୍ତି ରହିଛି, ତେବେ ତାକୁ ବିସର୍ଜନ କରିଦିଅନ୍ତୁ ଦୀପାବଳି ପୂର୍ବରୁ, କାରଣ ଭଗ୍ନ ମୂର୍ତ୍ତି, ଫାଟିଯାଇଥିବା ଫଟୋ ଗୃହରେ ନକାରାତ୍ମକ ଉର୍ଜା ସୃଷ୍ଟି କରିଥାଏ। କଳହ, ମାନସିକ ଅଶାନ୍ତି, ଆର୍ଥିକ ସମସ୍ୟା ସର୍ବଦା ଲାଗି ରହିଥାଏ। ଏହି ଦୀପାବଳି ଦିନ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ସାରି ଲକ୍ଷ୍ମୀଙ୍କ ପୂଜା କରିବା ସମୟରେ କଳା ହଳଦୀରେ ସିନ୍ଦୁର ଲଗାଇ ଗୁଗୁଳର ଧୂପ ଦିଅନ୍ତୁ ଏବଂ ଏକ ଚାନ୍ଦିର କଏନକୁ କଳା ହଳଦୀ ସହିତ ଏକାଠି କରି ନାଲି କପଡ଼ାରେ ବାନ୍ଧି ଆଲମିରା, ଟ୍ରେଜେରୀରେ ରଖିଦିଅନ୍ତୁ କିମ୍ବା ଗୃହର ମୁଖ୍ୟ ଫାଟକରେ ଟାଙ୍ଗି ଦିଅନ୍ତୁ। ଏହାଦ୍ୱାରା ସକାରାତ୍ମକ ଉର୍ଜା ଆସେ ଏବଂ ଗୃହକୁ ଧନର ଆଗମନ ହୋଇଥାଏ। ଏହି ଦୀପାବଳି ଦିନ ଲକ୍ଷ୍ମୀ ଚଉତିଶା ଯନ୍ତ୍ର, ବ୍ୟାପାର ବୃଦ୍ଧି ଯନ୍ତ୍ର, ଲକ୍ଷ୍ମୀ ଗଣେଶ ଯନ୍ତ୍ର ପ୍ରସ୍ତୁତ କରି ପୂଜା କରିପାରିବେ। ଜ୍ୟୋତିଷିକ ପରାମର୍ଶ କ୍ରମେ କୌଣସି କର୍ମକାଣ୍ଡବିତ ବ୍ରାହ୍ମଣଙ୍କ ଦ୍ୱାରା ଏହି ଯନ୍ତ୍ର ପ୍ରସ୍ତୁତ କରିପାରିବେ। ଏହା ଅତ୍ୟନ୍ତ ପ୍ରଭାବଶାଳୀ ଯନ୍ତ୍ର, ଧନ ସମ୍ପଦ ବୃଦ୍ଧିରେ ସହାୟକ ହୋଇଥାଏ। ଏହି ଯନ୍ତ୍ର ଭୁଜପତ୍ର, ରକ୍ତଚନ୍ଦନ, ଅଷ୍ଟଗନ୍ଧା ତିଳକ ଏବଂ ଡାଳିମ୍ବ କାଠିର ସାହାଯ୍ୟରେ ପ୍ରସ୍ତୁତ କରାଯିବ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ନିଶ୍ଚୟ ଲାଭପ୍ରଦ ହେବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।